ତ ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଆଉ ଏ କାଳିଆ ଯୋଜନାରେ ଫାଷ୍ଟ ଫେଜ୍ ପଇସା ମିଳିସାରିଲାଣି ବହୁତ ଲୋକଙ୍କୁ। ସେକେଣ୍ଡ ଫେଜ୍ରେ ମଧ୍ୟ ପଇସା କେବେ ଆସିବ, ଆପଣମାନେ ଡେଟ୍ ଜାଣିସାରିଥିବେ କି ହଁ ଭାଇ, ଫେବୃଆରୀ 15ରେ ପଇସା ଆସିଯିବ, ଆମେମାନେ ସମସ୍ତେ ଜାଣିସାରିଛୁ। କିନ୍ତୁ ଏକଥା ବି ଆପଣମାନେ ଜାଣିଥିବେ, ଫେବୃଆରୀ 15ରେ ଖାଲି ଭୂମିହୀନକୁ ମିଳିବ। ତା ସହିତ 22 ତାରିଖରେ ଆପଣମାନେ ଜାଣିଛନ୍ତି କି ଆପଣଙ୍କୁ ମିଳିଯିବ ବୋଲି ଚାଷୀ, କ୍ଷୁଦ୍ର ଚାଷୀମାନଙ୍କୁ। କିନ୍ତୁ ତାହାର ଏବେ ହେଇଛି କିଛି ପରିବର୍ତ୍ତନ, ଯେଉଁଟାକି ଆପଣମାନେ ଚାହିଁଲେ ଏ କାଳିଆ ଯୋଜନାର କଷ୍ଟମର କେୟାରକୁ କଲ୍ କରିକି ପଚାରି ପାରିବେ। ମୁଁ ମଧ୍ୟ ପଚାରିଥିଲି, ଯାହା ଆପଣଙ୍କ ସାମ୍ନାରେ ମୁଁ କହିବାକୁ ଯାଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଆଉ ଯାହାକୁ ବି ଡାଉଟ୍ ହେଉଥିବ, ସେମାନେ ଚାହିଁଲେ ପଚାରିକି ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଏଥିରେ ପରିବର୍ତ୍ତନ କ'ଣ ହେଇଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଜାଣିଛନ୍ତି କି ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି, ସେମାନଙ୍କୁ ମିଳିବ ବୋଲି ଆପଣମାନେ ଜାଣିସାରିଛନ୍ତି, କିନ୍ତୁ ତାହା ଏବେ ମିଳିବନି। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଠିକ୍ସେ ଦେଖିନିଅନ୍ତୁ। ତ ଆମେ ଯେତେବେଳେ ଲିଷ୍ଟ ଦେଖୁଛେ, ତ ଏଇ ଲିଷ୍ଟ ଦେଖିଲା ପରେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛନ୍ତି, ଆପଣ ବ୍ଲକ୍ ସିଲେକ୍ଟ କରୁଛନ୍ତି, ତାପରେ ଭ୍ୟୁରେ କ୍ଲିକ୍ କଲା ପରେ ଆପଣମାନଙ୍କ ସବୁ ଯେଉଁ ଲିଷ୍ଟ, ଏଇ ଯେଉଁ ଯେକୌଣସି ଆପଣ ଲିଷ୍ଟ ଯାଉଛି, ତ ଏଠି ଚାଷୀଙ୍କ ଆସୁଛି, ଏଠି ଆପଣଙ୍କର ଭୂମିହୀନଙ୍କ ଆସୁଛି। ତ ଏଇଠି ଯେଉଁ ଆପଣଙ୍କର ଯେଉଁମାନଙ୍କର ଭୂମିହୀନମାନଙ୍କର ରହିଲା, ସେମାନଙ୍କୁ ତ ପଇସା ଆସିଯିବ 15 ତାରିଖରେ। କିନ୍ତୁ ତାହା ସହିତ ଯେଉଁମାନେ ଆପଣ ଜାଣିଛନ୍ତି କି ଆମକୁ ଚାଷୀ, କ୍ଷୁଦ୍ର ଚାଷୀ ରହିଲେ, ଯେଉଁମାନଙ୍କ ଲିଷ୍ଟ ଏଠି ଦେଖୁଛେ ଆମେ, ତ ଏଇ ଯେଉଁ ରହିଲା ଯେଉଁମାନଙ୍କର ଚାଷୀ, କ୍ଷୁଦ୍ର ଚାଷୀ ରହିଲେ, ସେମାନଙ୍କର ଯେଉଁ ଲିଷ୍ଟ ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଏଠି ଦେଖାଉଛି, କିନ୍ତୁ ଏଇମାନଙ୍କୁ ପଇସା ମିଳିବ ନାହିଁ। ତ ଆପଣମାନେ ଚାହିଁଲେ ଡାଉଟ୍ ହେଉଥିବ, କାଳିଆ କଷ୍ଟମର କେୟାରକୁ ପଚାରି ପାରିବେ। ଏମାନଙ୍କୁ ପଇସା ମିଳିବ ନାହିଁ। ଏମାନଙ୍କର ଆଉ ଏକ ଫାଇନାଲ୍ ଲିଷ୍ଟ ଆସିବ, ତାପରେ ପଇସା ମିଳିବ। ଫାଇନାଲ୍ ଲିଷ୍ଟ ଯେଉଁଟାକି ଫେବୃଆରୀ ମାସ 22 ତାରିଖରେ ଆସିବ। ତ ସେଥିପାଇଁ ମୁଁ କହିଥିଲି ମଧ୍ୟ ଏମାନଙ୍କୁ ପଇସା ମିଳିବନି, କାହିଁକିନା ଆପଣମାନେ ସମସ୍ତେ ଭାବିଥିବେ କି ହଁ ଭାଇ, ଲିଷ୍ଟରେ ଆମ ନାମ ଆସିଯାଇଛି ମାନେ ପଇସାଟା ଆସିବା କମ୍ପଲସରି। କିନ୍ତୁ ନା, ତାହା ଏବେ ହେଇଯାଇଛି ଏବେ ଚେଞ୍ଜ, ଯେଉଁଟାକି ଆପଣମାନଙ୍କୁ ଯେଉଁମାନେ ଭୂମିହୀନ ରହିଛନ୍ତି, ସେମାନଙ୍କୁ ପଇସା ମିଳିଯିବ 15 ତାରିଖରେ। କିନ୍ତୁ ଯେଉଁମାନେ ରହିଲେ ଚାଷୀ, କ୍ଷୁଦ୍ର ଚାଷୀ, ନାମ ଚାଷୀ ରହିଲେ, ସେମାନଙ୍କୁ ଯେଉଁ ଲିଷ୍ଟରେ ବି ନାମ ଅଛି, କିନ୍ତୁ ସେମାନଙ୍କୁ ପଇସା ମିଳିବନି। ସେମାନଙ୍କ ପାଇଁ ଆଉ ଏକ ଫାଇନାଲ୍ ଲିଷ୍ଟ ଆସିବ, ଯେଉଁଟାକି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି ଫେବୃଆରୀ 22 ତାରିଖରେ। ଫେବୃଆରୀ 22ରେ ଫାଇନାଲ୍ ଲିଷ୍ଟ ଆସିବ, ତାପରେ ସେମାନଙ୍କୁ ମିଳିପାରିବ, ଯେଉଁମାନେ ନାମ ଚାଷୀ, କ୍ଷୁଦ୍ର ଚାଷୀ ରହିଲେ। ତ ଯଦି ଆପଣଙ୍କୁ ଡାଉଟ୍ ହେଉଥିବ, ନିହାତି କଷ୍ଟମର କେୟାର ଯୋଜନାକୁ ପଚାରି ପାରିବେ, କାହିଁକିନା ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଯେଉଁଟାକି ନ୍ୟୁଜ୍ ଆସିଲା, ମୁଁ ଆପଣଙ୍କୁ ଜଣାଇଦେଲି। ତ ଇଏ ହେଉଛି କଷ୍ଟମର କେୟାର ନମ୍ବର, ଆପଣ ନିଶ୍ଚିତ ପଚାରନ୍ତୁ, ବୁଝନ୍ତୁ କି ଏଇଭଳି ଭାବରେ କିଛି ହେଇଛି ପରିବର୍ତ୍ତନ, ଯେଉଁଟାକି ନାମମାତ୍ର ଚାଷୀମାନଙ୍କୁ ପଇସା ମିଳିବନି। ଆଉ ଥରେ ଫାଇନାଲ୍ ଲିଷ୍ଟ ପରେ ଯେଉଁମାନେ ଭୂମିହୀନ ରହିଲେ, ସେମାନଙ୍କୁ ମିଳିଯିବ। ତାପରେ ଆପଣଙ୍କର ପ୍ରଶ୍ନ ଆସୁଥିଲା, ମୋତେ କମେଣ୍ଟ କରିଥିଲେ ମୋତେ ବହୁତ ଲୋକ କି ଭାଇ, ଥାର୍ଡ଼ ଫେଜ୍ର ଲିଷ୍ଟ କେବେ ଆସିବ? ଆଉ ସେ ଥାର୍ଡ଼ ଫେଜ୍ର ଲିଷ୍ଟ ମଧ୍ୟ ଯେଉଁମାନେ ରହିଲେ, ସେମାନଙ୍କୁ ମଧ୍ୟ 22ରେ ପବ୍ଲିଶ ହେଇଯିବ ଲିଷ୍ଟ, କାହିଁକିନା ଦୁଇ ଜଣଙ୍କର ମିଶିକି ଏକା ସାଙ୍ଗରେ ଲିଷ୍ଟ ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ରହିଲେ, ତା ସହିତ ଯେଉଁ ଚାଷୀ, କ୍ଷୁଦ୍ର ଚାଷୀ ରହିଲେ, ଏମିତିକି ଆପଣମାନେ ଯେଉଁ ରହିଲେ ଫାଇନାଲ୍ ଲିଷ୍ଟ କହିଲି, ସେ ଦୁଇଟି ଯାକ ସବୁ ମିଶିକି ଫେବୃଆରୀ 22ରେ ଫାଇନାଲ୍ ଲିଷ୍ଟ, ତାପରେ ଆପଣଙ୍କୁ ପଇସା ଆସିବ। କିନ୍ତୁ ଏଇ ଫେବୃଆରୀ 15ରେ ଆପଣଙ୍କୁ ଆସିବାକୁ ଯାଉଛି। ନର୍ମାଲି ଯେଉଁମାନେ ରହିଲେ ଆପଣଙ୍କର ଭୂମିହୀନ, ସେମାନଙ୍କୁ ପଇସା ମିଳିଯିବ। ତ ଏଇ କିଛି ଥିଲା ଚେଞ୍ଜେସ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ପାରୁଛନ୍ତି ନିଜ ସାଙ୍ଗମାନଙ୍କ ସହ ସେୟାରିଂ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି, ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।